କେତେ ବଢ଼ିଆ ଗୋଟେ ମଞ୍ଚା ତିଆରି ହେଇଛି, ହାତୀ ଫାତି ଯେଉଁ ଆସୁଥିବେ ତାଙ୍କ ପାଇଁ ଏଠି ସବୁ।
ଯେତେ ହେବ ସେ ଧୀରେ ଧୀରେ।
ହଁ।
ଏ ବର୍ଷ ତ ଷ୍ଟାର୍ଟିଂ।
ହଁ, ଏ ବର୍ଷ ଷ୍ଟାର୍ଟିଂ ହେଇଛି।
Hello friends, welcome back to a new vlog. ଆଜିର ଟ୍ରାଭେଲ୍ ଡେଷ୍ଟିନେସନ୍ ହେଉଛି କାଇଜୋଡ଼ା ୱାଟରଫଲ୍। ଆଉ କେନ୍ଦୁଝର ଠାରୁ ମାତ୍ର 51 କିଲୋମିଟର ଡିଷ୍ଟାନ୍ସରେ ଆପଣ ପାଇବେ କାଇଜୋଡ଼ା ୱାଟରଫଲ୍। ଯଦି ଏହାର ଲୋକେସନ୍ ଦେଖିବା, ତେବେ ଏହା ଝୁମ୍ପୁରା ବ୍ଲକର ବସନ୍ତପୁର ଜିପିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା।
କେନ୍ଦୁଝରରୁ ଆସିବେ ତ ଏଇଟା ହେଉଛି ପଳାଶପଙ୍ଗାର ସ୍ପଞ୍ଜ ଛକ। ସିଧା ଯଦି ଯିବେ ଯୋଡ଼ା ବଡ଼ବିଲ, ଲେଫ୍ଟ ସାଇଡ଼୍ରେ ଗଲେ ବାମେବାରୀ ଆଡ଼କୁ ଯିବେ। ତ ଚାଲନ୍ତୁ, ଲେଫ୍ଟ ସାଇଡ଼୍କୁ ଯିବା। ତ ଦେଖିପାରୁଥିବେ, ଇଏ ହେଉଛି ହାତୀଧରି ଛକ। ତ ଏଇ ହାତୀଧରି ଛକରୁ ଆପଣ ଲେଫ୍ଟ ସାଇଡ଼୍କୁ ଯିବେ, ଆଗରେ ଗୋଟେ ସାଇନ୍ ବୋର୍ଡ଼ ମଧ୍ୟ ଲାଗିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଠୁ ଆପଣ ରାଇଟ୍ ସାଇଡ଼୍କୁ ଯିବେ, ଆଉ ଯଦି ଲେଫ୍ଟ ସାଇଡ଼୍କୁ ଯିବେ ତେବେ ଆପଣ ବାଉଁଶପାଳ, ଖଣ୍ଡାଧାର। ଏଇଠୁ ଦେଖିପାରୁଥିବେ, ଖଣ୍ଡାଧାର ଲେଖା ହେଇଛି 12 କିଲୋମିଟର। ତ ଏଇଠୁ ଆମେ ରାଇଟ୍ ସାଇଡ଼୍କୁ ଯିବା। ତ ଏଇ ଜାଗାଟା ହେଉଛି ରେଣ୍ଟା ସାହି। ତ ରେଣ୍ଟା ସାହିରୁ ଆପଣ ରାଇଟ୍ ସାଇଡ଼୍କୁ ଯିବେ। ବାহ, କେତେ ବଢ଼ିଆ ଭିଉଟା ଦେଖିପାରୁଥିବେ, ପାହାଡ଼ ଅଛି ସେପଟେ। ଆଉ ଦେଖିପାରୁଥିବେ, ପାହାଡ଼ ଗୁଡ଼ାକ ଲମ୍ବିଛି ପୁରା ସେପଟେ। ଆଉ ରୋଡ଼ ବି ଭଲ ଅଛି, ପିଚୁ ରୋଡ଼ ଅଛି। ତ କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆପଣ ଯେତେବେଳେ ପଳାଶପଙ୍ଗା ସ୍ପଞ୍ଜ ଛକରୁ ଆସିବେ ଏଇଠି ପର୍ଯ୍ୟନ୍ତ 99ଟା ପାଖାପାଖି ହମ୍ପସ ପାଇବେ। ଗୋଟେ ଗୋଟେ ଏମିତି ଜାଗାରେ ହମ୍ପସ ଅଛି, ଆପଣ ଭାବିବେ ପୁରା ପ୍ଲେନ୍ ରୋଡ଼ ଅଛି, କିନ୍ତୁ ଦେଖିଲା ବେଳକୁ ହମ୍ପସ ଥିବ। ଦେଖିପାରୁଥିବେ, କେତେ ବଢ଼ିଆ ଗୋଟେ ମଞ୍ଚା ତିଆରି ହେଇଛି, ହାତୀ ଫାତି ଯେଉଁ ଆସୁଥିବେ ତାଙ୍କ ପାଇଁ ଏଠି ସବୁ ମଞ୍ଚା ତିଆରି ହେଇଛି। ୱାଓ, ବହୁତ ବଢ଼ିଆ ଭ୍ୟୁ, ଆମେଜିଂ। ଭୋଜି ଫାଜି କରିବା ପାଇଁ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ଦେଖାଗଲାଣି। ତ ଦେଖିପାରୁଥିବେ, କିଛି ଦିନ ପୂର୍ବରୁ ଏଇଟାକୁ ପ୍ଲେନ୍ କରାହେଇଛି, ତା ସହିତ ଫ୍ଲାଗ୍ ଦିଆହେଇଛି, ଆଉ ଯଥେଷ୍ଟ ପ୍ରୟାସ କରାଯାଇଛି ଏଇ ଲୋକଲୋଚନକୁ ଆସିବା ପାଇଁ। ଏପଟୁ ଆସିବେ ଆଉ ଆସି ସାରିଲା ପରେ ଆପଣ ଦେଖିପାରୁଥିବେ, ସେଇଟା ହେଉଛି କାଇଜୋଡ଼ା ୱାଟରଫଲ୍। ତ କାଇଜୋଡ଼ାର ନିୟରେଷ୍ଟ ମାର୍କେଟ ହେଉଛି ବସନ୍ତପୁର। ତ ବସନ୍ତପୁରରୁ ଆପଣ ସବୁକିଛି ଜିନିଷ ମାର୍କେଟିଂ କରିପାରିବେ। ତା ଛଡ଼ା ଏଇ ପ୍ଲେସ୍କୁ ଉଭୟ ଫୋର୍ ହ୍ୱିଲର୍ ଆଉ ଟୁ ହ୍ୱିଲର୍ ଆସିପାରିବ। କିନ୍ତୁ ଦୁଃଖର ବିଷୟ ହେଉଛି, ଏଠାରେ ଭୋଜି କରିବା ପାଇଁ କୌଣସି ନଳକୂପ ନାହିଁ। ତ ଚାଲନ୍ତୁ, ୱାଟରଫଲ୍ ପାଖକୁ ଯିବା। ୱାଓ। ତ ଦେଖିପାରୁଥିବେ, ପାଖାପାଖି 70-80 ମିଟର ଉପରୁ ପାଣି ପଡ଼ୁଛି। ଆଉ ଯେହେତୁ ସେପଟୁ ଛାଇଟା ପଡ଼ୁଛି ପାହାଡ଼ର, ତେଣୁକିନା ଭିଜିବୁଲ୍ ଭଲ କ୍ୟାମେରାରେ ହେଉନଥିବ, କିନ୍ତୁ ଆଖିକୁ ବହୁତ ବଢ଼ିଆ ଦେଖାଯାଉଛି। ପଛରେ କେତେ ଡିଷ୍ଟାନ୍ସ କଭର୍ କରିକି ଆସିଲୁ, ପୁରା ଉପରକୁ ଚଢ଼ାଣି ଅଛି। ତ ଚାଲନ୍ତୁ, ଆଉ କିଛି ବାଟ ଯିବା ଉପରକୁ।
ଆସୁ ମକରଟା।
ମକରରେ?
ହଁ।
ଓହୋ, ଦିନେ ହେବ ନା କେତେ ଦିନ ହେବ?
ଦିନ ହେବ।
3 ଦିନ ହେବ ଯାତ୍ରା। ଓହୋ।
ସବୁ ସଜେଇଛନ୍ତି ମେସିନ୍ ଫେସିନ୍ ଆଣିକିରି ଆଉ।
ଲୋକ ଭିଡ଼ ହୁଅନ୍ତି ନା ଲୋକ ଭିଡ଼ ହୁଅନ୍ତି ନାହିଁ?
ଫାଷ୍ଟ ଯାତ୍ରା ହବ।
ଓହୋ, ଏଇ ବର୍ଷ ଫାଷ୍ଟ ହେବ?
ହଁ।
ଓହୋ, ତେବେ ଲୋକ ଭିଡ଼ ହେବେ। ଦେଖୁଛ ନା, କେତେ ବଢ଼ିଆ ୱାଟରଫଲ୍ଟା ଅଛି। ହଁ, ଏଇଠି ତୁମର ଘର? ଘର ଏଇଠି?
ଘର ଆମର ବସନ୍ତପୁର ବାବୁ।
ବସନ୍ତପୁର?
ହଁ, ହାଇସ୍କୁଲ ଯାଉଁ।
ହଁ, ଆଗରେ ଆଗରେ। ହଁ। ଓହୋ, ବୁଲି ଆସିଛ?
ବୁଲି ଆମେ ବି ଦେଖିବା ପାଇଁ ଆସିଲୁ ପୁରା। ରାସ୍ତାଟା କାଟିଛି କାଟିଛି କହିଲେ।
ତ ଭଲ ଲାଗିଲା ନା ନାଇଁ?
ହଁ, ଭଲ ଲାଗୁଛି।
ହଁ।
ରାସ୍ତା ବଢିଆ ଲାଗୁଛି।
ହଁ, କିନ୍ତୁ ଟିକେ ନଳକୂଅର ବ୍ୟବସ୍ଥା ହେଇଥିଲେ ଲୋକମାନେ ଭୋଜି କରିକିରି ଖାଇଥାନ୍ତେ ଆଉ।
ଏଟା ନାଳରେ ଭୋଜି ଖାଉଛନ୍, କିଛି ନାହିଁ। ଯେତେ ହେବ ସେ ଧୀରେ ଧୀରେ।
ହଁ।
ଏ ବର୍ଷ ତ ଷ୍ଟାର୍ଟିଂ।
ହଁ, ଏ ବର୍ଷ ଷ୍ଟାର୍ଟିଂ ହେଇଛି। ତ ଦେଖିପାରୁଥିବେ, ମଉସା କହୁଥିଲେ ଏ ବର୍ଷ ହେଉଛି ମକର, ଅର୍ଥାତ୍ 14, 15, 16 ମକର ମେଳା ହେବ।
ୱାଟରଫଲ୍ ତଳକୁ ଯିବା, ଦେଖିବା କେତେ କ'ଣ ପାଣି ରହିଛି। ଆଉ ଏଇଠି କେତେ ଭାଇମାନେ ଗାଧଉଛନ୍ତି, ସବୁ ଗାଧୋଇବା ପାଇଁ ଆସିଛନ୍ତି।